ବହୁ ପ୍ରାଚୀନ କାଳରୁ ବ୍ୟାସଦେବ ପୀଠରେ ବ୍ୟାସ ସରୋବର ମେଳା ଭୌମିକ ଏକାଦଶୀ ଠାରୁ ଆରମ୍ଭ କରାଯାଇଅଛି। ଆଜି ଭୌମ ଏକାଦଶୀ ତିଥି ପଡ଼ିଥିବାରୁ ବ୍ୟାସ ସରୋବର ମେଳା, ବ୍ୟାସ ମହୋତ୍ସବ ଏବଂ ସହରର ଭାଇଚାରା ପ୍ରତିଷ୍ଠା କରିବା ପାଇଁ ବ୍ୟାସ ମାରାଥନ ପୌର ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମାରାଥନ ବିଭିନ୍ନ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ବିଗତ ବର୍ଷମାନଙ୍କରେ ମାରାଥନରେ ଯୁବ, ବରିଷ୍ଠ ନାଗରିକ ଯେପରି ଭାବରେ ଅଂଶଗ୍ରହଣ କରିଥିଲେ, ତାହା ଚଳିତ ବର୍ଷ ସଂଖ୍ୟା ହ୍ରାସ ପାଇଛି। ପୌର ଅଧ୍ୟକ୍ଷା, ଉପନଗରପାଳ, ଦୁଇ ଚାରି ଜଣ କାଉନସିଲର ଏହି ମାରାଥନରେ ଯୋଗ ଦେଇଥିଲେ। ପୌରାଧ୍ୟକ୍ଷା କାଉନସିଲରମାନଙ୍କୁ ଅଣଦେଖା କରିଥିବାରୁ, କାଉନସିଲରମାନେ ଉତ୍ସବରେ ଯୋଗ ଦେଇନଥିବାରୁ ସହରର ବିଭିନ୍ନ ଜାଗାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୌର ପରିଷଦର ଦକ୍ଷତା ସହିତ ପରିଚାଳନା କରିନଥିବାରୁ ମାରାଥନ ଅଂଶଗ୍ରହଣ କରିଥିବା ଯୁବକଙ୍କମାନଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଥିଲା। ପ୍ରଚାର ପ୍ରସାର କରାଯାଇନଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବିଶେଷ ଦେଖିବାକୁ ମିଳିନଥିଲା। ଏପରିକି ବ୍ୟାସନଗର ପୌର ପରିଷଦ ପକ୍ଷରୁ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରିବା ନିମନ୍ତେ ଗଠିତ ଚୟନ କମିଟି ବୈଠକ ନ ଡାକିବାକୁ ନେଇ ସହରର କେତେକଙ୍କ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ମେଳାର ପ୍ରଚାର ପ୍ରସାର ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଏ, କିନ୍ତୁ ଚଳିତ ବର୍ଷ ଏହାର ବହୁ ବିଳମ୍ବରେ ସାମ୍ବାଦିକ ସମ୍ମିଳନୀ ଉତ୍ସବ ଆଗଦିନ କରାଯାଇଥିଲା। କମ୍ ସମୟ ବ୍ୟବଧାନରେ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଅଧିକାଂଶ ସାମ୍ବାଦିକ ଉପସ୍ଥିତ ନଥିଲେ। ଏହି ଉତ୍ସବକୁ ନେଇ ରାଜ୍ୟରେ ଅଣସଂଗଠିତ ଶ୍ରମିକ କର୍ମଚାରୀ ରାଜ୍ୟ ଅଧ୍ୟକ୍ଷ ନେତା ବିଦ୍ୟାଧର ମହାନ୍ତି ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ବିଦ୍ୟାଧର ମହାନ୍ତି, ମୁଁ ଜଣେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ନେତା। ମୁଁ ଜଣେ ସଚେତନ ନାଗରିକ ହିସାବରେ କହିବାକୁ ଆପଣଙ୍କ ଟିଭି ଆଗରେ, ଓନା ଏବଂ ସୂର୍ଯ୍ୟାସ୍ତ ଟିଭି ଆଗରେ ମୋତେ ଲଜ୍ଜାବୋଧ କରୁଛି। କାହିଁକି ମୁଁ ଜଣେ ପୂର୍ବତନ କାଉନସିଲର। ଆମେ 1997 ମସିହାରେ ପ୍ରକ୍ରିୟା ଆରମ୍ଭ କରିଥିଲୁ। 97 ମସିହାରେ ରାଜ୍ୟ ସରକାରଙ୍କର ଅର୍ବାନ ଡିପାର୍ଟମେଣ୍ଟର ଯେଉଁ ଆର୍ଥିକ ସଙ୍କଟ ଥିଲା, ସେତେବେଳେ ଆମେ ବ୍ୟାସ ମହୋତ୍ସବ କରିଥିଲୁ ଏବଂ ମାରାଥନ ସୃଷ୍ଟି କରିଥିଲୁ। ଆଜି ମାରାଥନ ହେଉଛି, ପିଲା ଦୌଡ଼ୁଛନ୍ତି, କାଉନସିଲର ମାନେ ଅନୁପସ୍ଥିତ। 26 ଗୋଟି ୱାର୍ଡ, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଛାଡ଼ିଦେଲେ 24ଟି ୱାର୍ଡ, ଚାରି ଜଣ କାଉନସିଲର, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଛଅ ଜଣ ସମୁଦାୟ। କୁଆଡ଼େ ଗଲେ ଆଜ୍ଞା? କୁଆଡ଼େ ଗଲେ? 20 ଜଣ କାଉନସିଲର କାହିଁକି ଅନୁପସ୍ଥିତ ରହିଲେ? ବହୁ ପୂର୍ବରୁ ଆମେ ଏକ ପ୍ରସ୍ତୁତି କମିଟି କରୁ। 10 ଦିନ ପୂର୍ବରୁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକୁ, ପ୍ରସ୍ତୁତି କମିଟି କରୁ, ଆମର ତିଆରି ଯାଏ, ପ୍ରୋଗ୍ରାମ ଦିଆଯାଏ, ତା ବି ହେଉନାହିଁ। ଆମର ଗୋଟେ ମ୍ୟୁନିସିପାଲିଟିର ଚୟନ କମିଟି ଥିଲା। ଚୟନ କମିଟିକୁ ଯିଏ ବରିଷ୍ଠ ସାମ୍ବାଦିକ, ସମାଜସେବୀ, ଭଲ ଡାକ୍ତର, ଭଲ ଇଞ୍ଜିନିୟର୍ସ ଏବଂ ଭଲ ସାହିତ୍ୟିକ, ଲେଖକ, ଗାଳ୍ପିକ, ସାଂସ୍କୃତିକ, ସଙ୍ଗୀତଜ୍ଞ, ଆଙ୍କୁ ପୁରସ୍କୃତ କରାଉ, ବ୍ୟାସ ଗୌରବ ମରଣୋତ୍ତର ସମ୍ମାନ ଦେଉ। ଏ ପ୍ରକ୍ରିୟା ବନ୍ଦ ହେଇଗଲା ଏ ଚେୟାରମ୍ୟାନଙ୍କ ବେଳେ। ଏ ଚେୟାରମ୍ୟାନ ବର୍ତ୍ତମାନ ଏଠି ବ୍ୟାସନଗର ମ୍ୟୁନିସିପାଲିଟି ହେଇକି କୋରେଇ ଅଞ୍ଚଳର ସବୁଆଡ଼େ ବ୍ୟାନର ମରା ହେଉଛି, ଯାଇକି ଦୁଲାକାପାଟଣା ବ୍ରିଜ ଉପରେ ମରା ହେଇଛି। ପୌର ଅଧ୍ୟକ୍ଷା ସେଠି କ'ଣ କରିବ? ପୌର ଅଧ୍ୟକ୍ଷା କାମ କ'ଣ ସେଠି? ଏମଏଲଏ ହବ। ସାଧାରଣ ଲୋକଙ୍କୁ କେବେ ବେଇମାନ କରନ୍ତୁ ନାହିଁ। ଆମ ସଂସ୍କୃତି ପରମ୍ପରା ଉପରେ କେବେ କଳଙ୍କର ଗାର ଟାଣନ୍ତୁ ନାହିଁ। ବ୍ୟାସ ସରୋବର ମହୋତ୍ସବ, ରାଘୁଜୀ ଠାକୁର ଅଛନ୍ତି, ସେ ଯେଉଁ ପରିସ୍ଥିତି ଥିଲା ଏଠି ପରିସ୍ଥିତି ବଦଳୁଛି, ଆହୁରି ସୌନ୍ଦର୍ଯ୍ୟକରଣ ହେଉଥିଲା ବେଳେ ଭିତରଟା ଫାଙ୍କା। ଆମେ ସାମ୍ବାଦିକମାନଙ୍କୁ ଡାକିପାରିବୁନୁ, ସହରର ବୁଦ୍ଧିଜୀବୀ ଜ୍ଞାନୀ ଗୁଣିକି ପଚାରିବୁ ନାହୁଁ, ସାଂସ୍କୃତିକ ପରମ୍ପରା ରଖିବୁ ନାହୁଁ। ଆର ଯେଉଁ ମାନ୍ୟତା କମିଯାଉଛି, ମୁଁ ନିନ୍ଦା କରୁଛି, ନିନ୍ଦା କରୁଛି। ପୌର ପ୍ରଶାସନ ଜଣେ ଘଡ଼େଇ କିଏ ଅଛି, ସିଏ ଗୋଟେ କୋଉଠୁ ଆସିଛି, ସିଏ କହୁଛି ମୁଁ ବା ଏକ୍ଜିକ୍ୟୁଟିଭ ଅଫିସର, ଗୋଟେ କିରାନୀ। ସେ କହିଲା କେମିତି? ଘଡ଼େଇ ଜଣେ ସାଧାରଣ କିରାନୀ, ସିଏ କହିଲାଣି ମୁଁ ବି ଏକ୍ଜିକ୍ୟୁଟିଭ ଅଫିସର। ଏସବୁ ଯେଉଁ ବିଗିଡ଼ି ଯାଇଛି, କେବଳ ଅଯୋଗ୍ୟ ପୌର ଅଧ୍ୟକ୍ଷା ପରିଚାଳନା ତ୍ରୁଟି ଯୋଗୁଁ ଅନ୍ୟମାନେ ଏଇଭଳି ଅବସ୍ଥା ସୃଷ୍ଟି ହୋଇଛନ୍ତି। ମୁଁ ଆଶା କରୁଛି ବ୍ୟାସନଗର ସହରର ଆମର ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ରାଘୁଜୀ ଠାକୁର, ଆମ ବ୍ୟାସ ମହୋତ୍ସବର ଯେଉଁ ପରମ୍ପରା ଆମେ ତିଆରି କରି ଆସିଥିଲୁ, ସେୟାକୁ ଟିକେ ବଜାୟ ରଖନ୍ତୁ।
ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।